ଜାତିସଂଘରେ ପାକିସ୍ତାନର ଆଭିମୁଖ୍ୟକୁ ଭାରତ ତୀବ୍ର ଭର୍ତ୍ସନା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ବିରୁଦ୍ଧରେ ମିଛ, କପୋଳକଳ୍ପିତ ଓ ଦ୍ୱେଷ ଉଦ୍ରେକକାରୀ ତଥ୍ୟ ରଖିଛନ୍ତି। ଭାରତ ଏହା କହିବା ସହ ଏଥିରୁ ନିବୃତ୍ତ ରହିବାକୁ ପାକିସ୍ତାନକୁ ଚେତାବନୀ ଦେଇଛି। ତେବେ କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ଯଦି ପାକିସ୍ତାନ ଇଚ୍ଛୁକ, ତାହେଲେ ନିଜ ଅକ୍ତିଆରରେ ରଖିଥିବା ପାକ୍ ଅଧିକୃତ କାଶ୍ମୀରକୁ ଛାଡ଼ିଦେଉ ବୋଲି ଭାରତ କହିଛି। ଜାତିସଂଘର 75ତମ ସାଧାରଣ ଅଧିବେଶନକୁ ସମ୍ବୋଧନ କରି ଇମ୍ରାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ପାକିସ୍ତାନ ସବୁବେଳେ ଶାନ୍ତି ଚାହେଁ, ଏଥିପାଇଁ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦକୁ ଇଙ୍ଗିତ କରିଥିଲେ ଇମ୍ରାନ। ଶାନ୍ତି ପ୍ରତିଷ୍ଠା ପାଇଁ ଜମ୍ମୁ ଓ କାଶ୍ମୀର ସମ୍ପର୍କରେ 2019 ଅଗଷ୍ଟ 5ରେ ନିଆଯାଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିବା ଆବଶ୍ୟକ ବୋଲି ଇମ୍ରାନ କହିଥିଲେ। ଜାତିସଂଘରେ ଭାରତୀୟ ପ୍ରତିନିଧି ମିଜିଟୋ ଭିନିଟୋ ଜବାବ ଦେଇ ନିଜର ଉତ୍ତର ରଖିଥିଲେ। ଇମ୍ରାନଙ୍କ ଅଭିଯୋଗର କଡ଼ା ଜବାବ ଦେଇଥିଲେ ଭିନିଟୋ। ଏନେଇ ଭିନିଟୋ କହିଥିଲେ ଯେ ଜମ୍ମୁ ଓ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ସେଠାରେ ଯାହା ବି ଆଇନଗତ ପଦକ୍ଷେପ ନିଆଯାଇଛି, ତାହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଭିନିଟୋ କହିଛନ୍ତି, ପାକିସ୍ତାନ ଏହି ମଞ୍ଚର ଅପବ୍ୟବହାର କରୁଛି। ଦୁନିଆ ପାଇଁ କିଛି ବି ପରାମର୍ଶ ନାହିଁ। ଭାରତ ବିରୁଦ୍ଧରେ ମିଛ ପ୍ରଚାର କରିବା ହେଉଛି ପାକିସ୍ତାନର ମୁଖ୍ୟ ଉଦ୍ଦେଶ୍ୟ।
For someone who professes to be a champion of Islam, this is also a country that has encouraged killing of fellow Muslims merely because they belong to a different sect. The Union Territory of Jammu and Kashmir is an integral and inalienable part of India. The rules and legislations brought in the Union Territory of Jammu and Kashmir are strictly internal affairs of India. The only dispute left in Kashmir relates to that part of Kashmir that is still under illegal occupation of Pakistan. We call upon Pakistan to vacate all those areas that it is in illegal occupation of. What should rather be on the agenda of the United Nations is Pakistan's deep state and its unrelenting political and financial support to terrorist organizations and mercenaries, which are a threat to global peace and security.
Pakistan ଯେଉଁ ଶବ୍ଦ ବ୍ୟବହାର କରୁଛି, ତାହା ଯୁଦ୍ଧକୁ ଉସ୍କାଇଲା ଭଳି ଶବ୍ଦ। ଗୋଟିଏ ନିର୍ଲଜ ଦେଶ ହିଁ ଏଭଳି ମତ ରଖିପାରେ। Bureau report, OTV.